ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଯାଇ ସକାଳ 10ଟା 25ରେ ତୁଷୁରା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ଟିଟଲାଗଡ଼ ସିଟି ସ୍କୁଲ ପଡ଼ିଆ ଆସିବେ ମୁଖ୍ୟମନ୍ତ୍ରୀ। ପରେ ରୋଡ୍ ଶୋ ଜରିଆରେ ସିଟି ସ୍କୁଲ ପଡ଼ିଆରୁ ବ୍ୟାଙ୍କ ଛକ, ଶାସ୍ତ୍ରୀ ଛକ, ବିଜୁ ପଟ୍ଟନାୟକ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହ ଟିଟଲାଗଡ଼ ବିଧାୟକ ପ୍ରାର୍ଥୀ ଟୁକୁନି ସାହୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ଆମେ ଏନେଇକି ଅଧିକ ଅପଡେଟ୍ ନେବା, ସହଯୋଗୀ ଚନ୍ଦ୍ରଭାନୁ ମରଣା ଅଛନ୍ତି ଆମ ସହିତ। ଚନ୍ଦ୍ରଭାନୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଦ୍ୱିତୀୟ ଆସନ ଯୋଉଟା କଣ୍ଟାବାଞ୍ଝି ରହିଛି ସେଠୁ ପ୍ରାର୍ଥୀପତ୍ର ଦାଖଲ କରିବେ, ସେଥିପାଇଁ ପୁରା ସିଡ୍ୟୁଲ କ'ଣ ରହିଛି ଏବଂ କେତେବେଳେ ଏ କାର୍ଯ୍ୟକ୍ରମ, ସେ ନେଇ ବ୍ୟବସ୍ଥା ସବୁ କେମିତି?
ଦେଖନ୍ତୁ ବନ୍ଦିତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି କଣ୍ଟାବାଞ୍ଜିର ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିଦ୍ୱନ୍ଦିତା କରିବେ। ସେଥିପାଇଁ ଟିଟଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରାୟ 11:30 ବେଳକୁ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ସ୍ୱତନ୍ତ୍ର ବିମାନରେ ଆସି ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲା ପରେ ସେଠୁ ହେଲିକପ୍ଟରରେ ଆସିବେ ଟିଟଲାଗଡ଼ ସିଟି ସ୍କୁଲ ପଡ଼ିଆକୁ। ସିଟି ସ୍କୁଲ ପଡ଼ିଆରୁ ତାଙ୍କୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଯାଏଁ ଆଣିବା ପାଇଁ ଦଳୀୟ କର୍ମକର୍ତ୍ତା ଏବଂ ଅଞ୍ଚଳବାସୀ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ବସିଛନ୍ତି। ପ୍ରାୟ 10ରୁ 15 ହଜାର ଲୋକ ସାମିଲ ହେବେ ରୋଡ ଶୋରେ। ଯେହେତୁ ନବୀନ ପଟ୍ଟନାୟକ ସିଟି ସ୍କୁଲରୁ ପୁରା ସହର ଦେଇ କରିବେ ଏବଂ ବିଜୁ ପଟ୍ଟନାୟକ ଛକରେ ଓହ୍ଲେଇ ସେଠି ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ସ୍ଥାନରେ ସେ ଲୋକଙ୍କୁ ଅଭିବାଦନ ଗ୍ରହଣ କରିବେ ଏବଂ ଅଭିବାଦନ ଦେବେ, ଲୋକେ ଶୁଭେଚ୍ଛା ଦେବେ। ସେଥିପାଇଁ ଚଳଚଞ୍ଚଳ ଅଛି ବିଜେଡି ମହଲ। ଏବଂ ୟା ସହିତ ଯଦି ମୁଁ କହେ, ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଥର କୌଣସି ମୁଖ୍ୟମନ୍ତ୍ରୀ ନୋମିନେସନ କରୁଛନ୍ତି, ତେଣୁ ତାକୁ ନେଇ ମଧ୍ୟ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ। ଯେହେତୁ ଆଜି ସକାଳର କାର୍ଯ୍ୟକ୍ରମ, ତେଣୁ ବର୍ତ୍ତମାନ ଆଉ କିଛି ସମୟ ପରେ ବିଜେଡି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଟୁକୁନି ସାହୁ ବିଭିନ୍ନ ଦେବାଳୟ ଯାଇ ଦର୍ଶନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ।
ଚନ୍ଦ୍ରଭାନୁ, ପ୍ରଥମେ ଦେଖିଲେ ଆମେ 24 ତାରିଖରେ ଯେମିତି ଭାବରେ ପ୍ରଥମ ନିର୍ବାଚନ ମଣ୍ଡଳୀ ଯେଉଁଠୁ ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ଧରି କଣ୍ଟେଷ୍ଟ କରୁଛନ୍ତି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଶ୍ରୀଗଣେଶ ଆରମ୍ଭ କରିଥିଲେ ପ୍ରଚାର କାର୍ଯ୍ୟକ୍ରମର। ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଝିରୁ, ଆଜି ବି ସେଠାରେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରସୋର କରିପାରନ୍ତି କି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ବନ୍ଦିତା, ଯେହେତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳ ପାଇଁ ଟିଟଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସେ ନାମାଙ୍କନ ପତ୍ର ଦାଖଲ କରିବେ, ଏଠି କୌଣସି ପ୍ରଚାରର କାର୍ଯ୍ୟକ୍ରମ ନାହିଁ। ରୋଡ ଶୋର କାର୍ଯ୍ୟକ୍ରମ ଅଛି, ସେଠି ଦଳୀୟ କର୍ମକର୍ତ୍ତା ମାନେ ରହିବେ ଏବଂ ଅଞ୍ଚଳବାସୀ ରହିବେ। ୟା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 17 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବହୁ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥିତ କରିବା ପାଇଁ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଯେହେତୁ ନାମାଙ୍କନ ଭରିବାକୁ ଯାଉଛନ୍ତି ବଲାଙ୍ଗୀରରୁ, ତ ସେଠାରେ କେଉଁମାନେ ଉପସ୍ଥିତ ରହିବେ? କେବଳ ମନ୍ତ୍ରୀ ଟୁକୁନି ସାହୁ ନା ଆଉ କେଉଁମାନେ ଉପସ୍ଥିତ ରହିବେ?
ଦେଖନ୍ତୁ, ମୁଁ ଯେମିତି କହିଲି ଯେ ମନ୍ତ୍ରୀ ଟୁକୁନି ସାହୁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ। ତାଙ୍କ ସହିତ ବଲାଙ୍ଗୀରର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି କଳିକେଶ ନାରାୟଣ ସିଂଦେଓ, ଲୋଇସିଂହାର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ନିହାର ରଞ୍ଜନ ବେହେରା ଏବଂ ଟିଟଲାଗଡ଼ ପାଟନାଗଡ଼ର ଯିଏ ରହିଛନ୍ତି ସରୋଜ ମେହେର ଏବଂ ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ସୁରେନ୍ଦ୍ର ସିଂ ଭୋଇ, ଏ ତମାମ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ତାଙ୍କ ସହିତ କର୍ମକର୍ତ୍ତା ମାନେ ଉପସ୍ଥିତ ରହିବେ ଏବଂ ଆଉ କିଛି ଶୁଭେଚ୍ଛୁ ଯେମିତି ତାଙ୍କର ବାଲ୍ୟବନ୍ଧୁ ଅନଙ୍ଗ ଉଦୟ ସିଂଦେଓ, ସେ ମଧ୍ୟ ଉପସ୍ଥିତ ରହିବେ। ରୋଡ ଶୋ କାର୍ଯ୍ୟକ୍ରମ ଶେଷ ହେବା ଯାଏଁ ସେମାନେ ସବୁ ଉପସ୍ଥିତ ରହିବେ। ଯେମିତି ମୁଖ୍ୟମନ୍ତ୍ରୀ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିବେ, ତାପରେ ସମସ୍ତେ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ନାମାଙ୍କନ ପତ୍ର ଦାଖଲ ଗୋଟେ ବଡ଼ ମେସେଜ ଦେଉଛି ପଶ୍ଚିମ ଓଡ଼ିଶାକୁ। ଏବଂ ତା ସହିତ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି, ସେଠାରେ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ତା ସହିତ ବ୍ୟାପକ ପ୍ରସ୍ତୁତି ବି କରାଯାଇଛି ବିଜୁ ଜନତା ଦଳ ତରଫରୁ। ଧନ୍ୟବାଦ ଚନ୍ଦ୍ରଭାନୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ହେଲିକପ୍ଟର ଯୋଗେ ଟିଟଲାଗଡ଼ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରୁ ଯେଉଁ ରୋଡ ଶୋର କାର୍ଯ୍ୟକ୍ରମ ଅଛି, ରୋଡ ଶୋରେ ନାମାଙ୍କନ ଭରିବେ ନବୀନ। ତାଙ୍କ ସହିତ ଅନ୍ୟ ଅଞ୍ଚଳର ସବୁ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିବେ ଏବଂ ବିଶେଷ ଭାବରେ ଟିଟଲାଗଡ଼ ପାଇଁ ବିଧାୟକ ପ୍ରାର୍ଥିନୀ ଯିଏ ଅଛନ୍ତି ଟୁକୁନି ସାହୁ, ସେ ବି ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଗ୍ରାଉଣ୍ଡରେ ବିଜୁ ଜନତା ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।